ଶ୍ଵଶୁରଙ୍କ ମୃତ୍ୟୁ ହେଲା, ହେଲେ ବୋହୂ ଉପରେ ସବୁ ସନ୍ଦେହ ହେଲା। ଆଉ ସେଇ ସନ୍ଦେହ ହିଁ ବୋହୂ ନିର୍ଯାତନା ଆଉ ବୋହୂ ହତ୍ୟାର କାରଣ ପାଲଟିଗଲା। ପୁଣି ଆସିଛି ଆଉ ଏକ ବଧୂ ହତ୍ୟାର ଅଭିଯୋଗ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଏରଡ଼ା ଗାଁରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମଇତାପୁରର ଶ୍ରୀମତୀ ଗେଡ଼ିମଣି ମହାନ୍ତିଙ୍କ କନ୍ୟା ଭଦ୍ରକ ଜିଲ୍ଲା ଏରଡ଼ା ଗାଁର ମଳୟ ପାତ୍ର ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ବିବାହର 10 ବର୍ଷ ବିତି ଯାଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଥାଉ କି, ଗତ 8 ଦିନ ତଳେ ମଳୟଙ୍କ ବାପାଙ୍କ ଘରେ ଶୋଇଥିବା ଅବସ୍ଥାରେ କୌଣସି କାରଣବଶତଃ ଲୁଙ୍ଗିରେ ନିଆଁ ଲାଗି ଶରୀରରେ ନିଆଁ ଲାଗିଯିବା ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା କରାଯାଉଥିଲା। ଆଉ ଘରକୁ ଆଣିବା ପରେ ତାଙ୍କ ମୃତ୍ୟୁ ହୋଇଗଲା। ମଳୟଙ୍କ ବାପାଙ୍କ ମୃତ୍ୟୁର ଦାୟୀ ବୋହୂ ସୁପ୍ରିୟାକୁ କରାଗଲା, ହେଲେ କେଉଁ କାରଣ ପାଇଁ ତାହା ତ କେହି କହିପାରୁନାହାନ୍ତି। ଅନ୍ୟପଟେ ବିଭିନ୍ନ ପ୍ରକାରର ଶାରୀରିକ ଆଉ ମାନସିକ ଯନ୍ତ୍ରଣା ଦେବା ଆରମ୍ଭ ହେଲା ବୋହୂ ସୁପ୍ରିୟା ଉପରେ। ମାନସିକ ଯନ୍ତ୍ରଣା ଶାଶୁ ଆଉ ପରିବାର ଲୋକ ଦେବା ଆରମ୍ଭ କରିଥିଲେ ଆଉ କହିଥିଲେ ଯେ ସୁପ୍ରିୟା ପାଇଁ ତାଙ୍କ ସ୍ୱାମୀର ଜୀବନ ଯାଇଛି। ଆଉ ଏକଥା ଶୁଣିବା ପରେ ଝିଅର ପରିବାର ଲୋକ ଝିଅକୁ ଘରକୁ ଆଣିବାକୁ ବି କହିଥିଲେ, ହେଲେ ସୁପ୍ରିୟା ଶାଶୁଘର ଲୋକ ତାକୁ ଛାଡ଼ି ନଥିଲେ। ଭୋର 4ଟାରୁ ଶ୍ୱଶୁରଙ୍କ ଘର ଲୋକ ସୁପ୍ରିୟାଙ୍କ ପରିବାର ଲୋକଙ୍କୁ କଲ୍ କରି କହିଥିଲେ କି ଝିଅ ଫାଶୀ ଦେଇ ମୃତ୍ୟୁବରଣ କରିସାରିଛି। ଆଉ ପରେ ଏସବୁ ଖବର ଝିଅର ପରିବାର ଲୋକ ଜାଣିବା ପରେ ଥାନାରେ ଏକ ମାମଲା ଦାୟର କରିବା ସହ ଆମ ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ସେମାନେ।
ସନ୍ଦେହ କ'ଣ କରିବୁ? ସନ୍ଦେହ ତ ସେ ତ ତାଙ୍କ ଘରେ ଯେଉଁ ଲୋକମାନେ ଯେମିତି ତାକୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ମୋତେ ତାଙ୍କ ଘର ଲୋକ ଉପରେ ମୋର ସନ୍ଦେହ ହେଉଛି।
ଏନେଇ ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଦିଆହେଇଛି। ସାବରଙ୍ଗ ଥାନାରେ ଦେଇଛି, ଦେଇକି ଆସିଛୁ।
କ'ଣ ଦାବି ରଖୁଛନ୍ତି?
ମୋ ଦାବି ରଖୁଛି ଏଇଆ ଯେ ସିଏ ଯଦି ହେଉଛି ତା ଶ୍ୱଶୁର ଯେଉଁ ମରିଯାଇଛି ବୋଲି ତାକୁ ଯେଉଁ ସବୁବେଳେ ମାନସିକ ଯନ୍ତ୍ରଣା ଦେଲେ, ତା ସତ୍ୟସତା ଯଦି ସିଏ ମାରି ଦେଇଥିଲା, ତାକୁ ଆରେଷ୍ଟ ନ କରି ତା ଘରେ ରଖିକି ପୂରେଇକି କବାଟ ଦେଇକି କାହିଁ ମାନସିକ ଯନ୍ତ୍ରଣା ଦେଲେ? ତା ଦ୍ୱାରା ଯଦି ଆମକୁ ବି କିଛି ଜଣେଇଲେନି, ଯଦି କହିଲେ ମିଟିଂ ହେବ, ମୁଁ କହିଲି ଠିକ୍ ଅଛି, ମୋତେ ଯଦି ଡାକୁଛନ୍ତି ମିଟିଂ ହେବ, ତାହେଲେ ଆମେ ଫାଙ୍କା ଟାଇମ୍ ଦେଖିକି ଆମେ ଯିବୁ। ତା ବୋଲି ତାକୁ ମାନସିକ ଯନ୍ତ୍ରଣା ଦେବାର ମାନେଟା କ'ଣ?
ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ମିଳୁ ବୋଲି ଦାବି ବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କାହିଁକି ଏଭଳି ଘଟଣା ଗଲା ଏବଂ କାହିଁକି ପ୍ରକୃତରେ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିଲା ଆଉ କେଉଁ କାରଣ ପାଇଁ, ବା ଏହା କେବଳ ଏକ ସନ୍ଦେହ ଥିଲା ଯେ ବୋହୂ ସୁପ୍ରିୟାକୁ ସନ୍ଦେହ କରୁଥିଲା ପୁରା ପରିବାର, ଆଉ ଏହାପରେ ଆରମ୍ଭ କରିଥିଲା ତାଙ୍କୁ ନିର୍ଯାତନା ଦେବା, ଆଉ ଯାହା ସତରେ ଚରମ ସୀମା ଡେଇଁ ତାଙ୍କୁ ସେମାନେ ହତ୍ୟା କରିଥିଲେ ନା ଏ ଘଟଣାରେ ଅନ୍ୟ କିଛି ଦିଗ ରହିଛି। ତେବେ ପୋଲିସ ତଦନ୍ତ ପରେ ହିଁ ଏସବୁ ଦିଗ ଏବେ ସାମ୍ନାକୁ ଆସିପାରିବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।